ମୁଁ ଲେଖେ, କାହିଁକିନା ମୋ ପିଲାଟି ଦିନରୁ ଯେଉଁ ସମୟରେ ଏସବୁ ଜିନିଷକୁ ଜାଣିବାର ଥିଲା, ମୁଁ ସେଇ ସମୟରେ ମୁଁ ଏୟାରଫୋର୍ସକୁ ପଳେଇ ଯାଇଥିଲି। ଯୋଉଟା ଡିଫେନ୍ସର ନୀତି ନିୟମ, ସେଥିରେ ଯେ କବିତା ନାହିଁ ତା ନୁହଁ। ଆମ ଡିଫେନ୍ସରେ ମଧ୍ୟ କବିତା, ସେ କବିତା ହିଁ ଯୁଦ୍ଧ କରିବା ପାଇଁ ପ୍ରୟାସ ଯୋଗାଏ। ଯେମିତିକି ଆମେ ଦେବାଦେବୀକି ଯାଇକି ମନ୍ଦିରରେ ପୂଜା କରି, ସେଇରକମ ଆମର ଯେ ଗୀତ ଗୁଡ଼ାକ ଆପଣ ସିନେମା ସ୍ତରରେ ଦେଖନ୍ତୁ, ଆଉ ଅଧିକାଂଶ ଗାୟକ ଅଛନ୍ତି, ଯୋଉ ପ୍ରକାର ସେ ଗୀତ ଗାଆନ୍ତି, ଉତ୍ସାହିତ କରନ୍ତି ଆମ ଯବାନମାନଙ୍କୁ ଏଇ କବିତା ଆକାରରେ ଦେଖିବେ। ମୁଁ ସେସବୁ ବିଷୟରେ କହୁନି। ଭୀମ ଭୋଇଙ୍କ କଥା କହୁଛି, ସେ କିଛି ପାଠ ପଢ଼ିନଥିଲେ। ଆମେ ଯାହା ଜାଣିଛେ ତାଙ୍କ ଜୀବନୀରୁ, ଅନ୍ଧ ବୋଲି ସମସ୍ତେ କହୁଥିଲେ। ସେ କୋଉଠି ଏଇ ଶବ୍ଦଟା ପାଇଲେ ଯେ ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସଉ, ମଜୀବନେ ପଛେ ନର୍କେ ପଡ଼ିଥାଉ, ସାରା ବ୍ରହ୍ମାଣ୍ଡରେ ପ୍ରତିଭାତ ହେବ ବୋଲି। କିଏ ବା ଜାଣିଥିଲା ଏଇ ଗୂଢ଼ ରହସ୍ୟଟି ସାରା ବ୍ରହ୍ମାଣ୍ଡରେ ପ୍ରତିଭାତ ହେବ ବୋଲି? କିଏ ଜାଣିଥିଲା ବିଶ୍ୱରେ ଶ୍ରେଷ୍ଠ ପ୍ରାଣୀ, କିଏ ଜାଣିଥିଲା ବିଶ୍ୱରେ ଶ୍ରେଷ୍ଠ ପ୍ରାଣୀ ଭାବେ ମଣିଷ ଗଣା ହେବ ବୋଲି? କିଏ ଜାଣିଥିଲା ବିଶ୍ୱରେ ଶ୍ରେଷ୍ଠ ପ୍ରାଣୀ ଭାବେ ମଣିଷ ଗଣା ହେବ ବୋଲି? ପଶୁମାନେ କାହିଁ ପାଇଁ ଅପଶୁ ନହେଲେ? ପଶୁମାନେ କାହିଁ ପାଇଁ ଅପଶୁ ନହେଲେ? ପକ୍ଷୀମାନେ କାହିଁ ପାଇଁ ଅପକ୍ଷୀ ନହେଲେ? ପଶୁମାନେ କାହିଁ ପାଇଁ ଅପଶୁ ନହେଲେ? ପକ୍ଷୀମାନେ କାହିଁ ପାଇଁ ଅପକ୍ଷୀ ନହେଲେ? କିଏ ଜାଣିଥିଲା? କିଏ ଜାଣିଥିଲା ମଣିଷରୁ ଅମଣିଷ ହେବେ ବହୁ ସଂଖ୍ୟାରେ? କିଏ ଜାଣିଥିଲା ମଣିଷରୁ ଅମଣିଷ ହେବେ ବହୁ ସଂଖ୍ୟାରେ? ଆଖି ଦେଇଥିଲ ଆମକୁ, ଆଖି ଦେଇଥିଲ ଆମକୁ ଯାହା କିଛି ସୁନ୍ଦର ଦେଖିବା ପାଇଁ। ଆଖି ଦେଇଥିଲ ଆମକୁ ଯାହା କିଛି ସୁନ୍ଦର ଦେଖିବା ପାଇଁ, କାହା ଆଖିରୁ ଲୁହ ଝରାଇବା ପାଇଁ, କାହା ଆଖିରୁ ଲୁହ ଝରାଇବା ପାଇଁ। କାନ ଦେଇଥିଲ ସତ୍ୟ ଆଉ ଅମୃତ ବାଣୀ ଶୁଣିବା ପାଇଁ। କାନ ଦେଇଥିଲ ସତ୍ୟ ଆଉ ଅମୃତ ବାଣୀ ଶୁଣିବା ପାଇଁ, ପକ୍ଷୀର ସଙ୍ଗୀତ ଆଉ ପବନର ସ୍ୱରକୁ ହେଜିବା ପାଇଁ, ପକ୍ଷୀର ସଙ୍ଗୀତ ଆଉ ପବନର ସ୍ୱରକୁ ହେଜିବା ପାଇଁ। କିନ୍ତୁ ଅଳଙ୍କାର ଧାରଣ ପାଇଁ, ଅଳଙ୍କାର ଧାରଣ ପାଇଁ। ପାଟି ଦେଇଥିଲେ ଅମୃତ ବାଣୀ କହିବାକୁ, ପାଟି ଦେଇଥିଲେ ଅମୃତ ବାଣୀ କହିବାକୁ, କିନ୍ତୁ ଅସତ୍ୟ, ଅପଶବ୍ଦ, ଅହଙ୍କାରୀ ଭାଷା ନୁହେଁ। କିନ୍ତୁ ଅସତ୍ୟ, ଅପଶବ୍ଦ, ଅହଙ୍କାରୀ ଭାଷା ନୁହେଁ। ହାତ ଦେଇଥିଲ ଅନ୍ୟର ସେବା ଆଉ ଦାନ କରିବା ପାଇଁ। ହାତ ଦେଇଥିଲ ଅନ୍ୟର ସେବା ଆଉ ଦାନ କରିବା ପାଇଁ, କିନ୍ତୁ ଦୁନିଆକୁ ଶୋଷଣ କରିବା ପାଇଁ, ଦୁନିଆକୁ ଶୋଷଣ କରିବା ପାଇଁ। ହାତ ଦେଇଥିଲ ଅନ୍ୟର ସେବା ଆଉ ଦାନ କରିବା ପାଇଁ, କିନ୍ତୁ ଦୁନିଆକୁ ଶୋଷଣ କରିବା ପାଇଁ। ଦେହ ଦେଇଥିଲା ଆମକୁ ସୁବାସିତ ସ୍ୱଭାବ ପାଇଁ, ଦେହ ଦେଇଥିଲା ଆମକୁ ସୁବାସିଳ ସୁବାସ ପାଇଁ, ଅଳିକ ସୌନ୍ଦର୍ଯ୍ୟ ପାଇଁ। ହେ ଦେବଲୋକବାସୀ, ହେ ଦେବଲୋକବାସୀ, ଆପଣମାନଙ୍କୁ ଜଣାଥିଲେ ଥାଇପାରେ। ହେ ଦେବଲୋକବାସୀ, ଆପଣମାନଙ୍କୁ ଜଣାଥିଲେ ଥାଇପାରେ, ମଣିଷ କାହିଁ ପାଇଁ ଅମଣିଷ ହେଉଛି ଏମିତି ଓ ଏମିତି। ଇଏ ଥିଲା ମୋର ଏଇ କବିତା। ମୁଁ ଜାଣି
ମୁଁ ଗୋଟେ ଗଜଲଟେ ପରିବେଷଣ କରିବି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁହି ଅଗ୍ନି ଦେବ ଇନ୍ଦ୍ର, ତୁହି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ଭୁଜରୁ ଅନନ୍ତ ମୂରତି ଆ ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତା ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୁଣି ଅଛୁ ତୁହି। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ। ଛୁଆମାନେ, ସଙ୍ଗୀତ ସମ୍ପର୍କରେ ପଦେ କଥା କହିବି। ଯେମିତି ସର୍ବେଶ୍ୱର ଭାଇ ତମମାନେ କହିଲେ, କବିତା ସମ୍ପର୍କରେ ଯେମିତି ଲାଜକୁଳା ଥିଲେ, ମୁଁ ବି ସଙ୍ଗୀତ କ୍ଷେତ୍ରରେ ବହୁତ ଲାଜକୁଳା ଥିଲି। ଗୋଟେ ଯେମିତି ଆଜି ତମମାନେ ସବୁ ବସିଛ, ଗୋଟେ ହୃଦସ୍ପନ୍ଦନ ଜାରି କରୁଥିବ, ଛାତି ଧଡ଼ଧଡ଼ କରୁଥିବ, କ'ଣ କବିତା ମୁଁ ଆବୃତ୍ତି କରିବି, ଭୁଲ ହବ କି ଠିକ ହେବ, କ'ଣ କରିବ, ଆବୃତ ହେବ କି ନାହିଁ, ସେଟା କେବେ ଚିନ୍ତା କରିବନି। ଆରମ୍ଭ କଷ୍ଟଦାୟକ ହେଇଥାଏ, କିନ୍ତୁ ତାର ଫଳଟା ବହୁତ ମଧୁର, ମଧୁରତା ଥାଏ ସେଠି। ଆମେ ସମସ୍ତେ ଗୋଟେ ମଣିଷ, ଗୋଟେ ତିକ୍ତତାର ମଣିଷ, ମଧୁରତାର ମଣିଷ। ଆଗେ ତିକ୍ତତାକୁ ଅନୁଭବ କରୁନଥିବା ମଣିଷ ସେ ମଧୁରତାର ସ୍ପର୍ଶ କେବେ ଆସିପାରିବ ନାହିଁ। ଗୋଲାପ, ଗୋଟେ ଗୋଲାପ କୋମଳତା ଅଛି, ତାର କୋମଳ ସ୍ପର୍ଶରେ ଯିଏ ଆସିଛି ସେ ନିଜକୁ ତୃପ୍ତ ଅନୁଭବ କରିଛି, ତୃପ୍ତି ପାଇଛି ସେ। କିନ୍ତୁ ଗୋଲାପଟାକୁ ପାଇବାକୁ ହେଲେ କ'ଣ ହୁଏ ପିଲାମାନେ? କିଛି କଣ୍ଟାର ଆଘାତ ପାଇବାକୁ ପଡ଼ିଥାଏ। ସେଥିପାଇଁ ଗୋଟେ କବିତା ଲେଖିଥିଲି, ଏ ଦୁନିଆରେ ବଞ୍ଚିବାକୁ ହେଲେ ଲୁହର ଜରୁରୀ, ସବୁ ଦୁଃଖ ଭୁଲିବାକୁ ହେଲେ ଏଠି ହସ ବି ଜରୁରୀ, ଏଠି ହସ ବି ଜରୁରୀ। ଲୁହକୁ ଦୂରେଇବାକୁ ହେଲେ ହସ ଦରକାର। ଯେମିତି କୋମଳତାକୁ ଆଦରିବାକୁ ହେଲେ କଣ୍ଟା ସ୍ପର୍ଶରେ ଦରକାର। ତେଣୁ ଜୀବନ ପିଲାମାନେ, ମୁଁ କେବେ ଦୁଃଖ ପ୍ରକାଶ କରିବ ନାହିଁ, ମୁଁ ହାରିଗଲି, ମୁଁ ଜିତିଲି, ମୁଁ ଖରାପ କରି କହିଲି, ସେ ଭଲ କରି କହିଲା। ନା, ଆରମ୍ଭ ତୁମକୁ ବିକାଶର ପଥ ମାର୍ଗଦର୍ଶନ କରିଥାଏ। ତେଣୁ ଶିଖ, ଏବେ ତାର ଶିଖିବାର ସମୟ। ମୁଁ ଯେତେବେଳେ ଗୋଟେ ହିସାବ କରି କାଳେ ପ୍ରଥମ ଟେଲିଭିଜନରେ ମୁଁ ଗୀତ ଗାଇଥିଲି, ଭଏସ୍ ଦେଇଥିଲି ସେଠି, ଯୋଉଟା ମହମ୍ମଦ ମୁସିର ଥିଲେ ମୋର ମ୍ୟୁଜିକ୍ ଡାଇରେକ୍ଟର। ମୁଁ ଯେତେବେଳେ ସେତେବେଳେ ଥିଲା ଆପଣଙ୍କର ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଥିଲା ଷ୍ଟୁଡିଓ। ମୁଁ ଯେତେବେଳେ ପ୍ରଥମ ସେ ଷ୍ଟୁଡିଓରେ ଗଲି, କଟକରେ ଆମର ମୋନାଲିସା ହୋଟେଲରେ ହେଉଥିଲା ରିହର୍ସାଲ। ମୁଁ ଖାଲି ଥରୁଥାଏ ପଡ଼ିକି। ତା ପୂର୍ବରୁ ଚୋରାବାଲିରେ ମୁଁ ଗୋଟେ ଟେଲିଫିଲ୍ମରେ ମୁଁ ଭଏସ୍ ଦେଇଥିଲି ଚୋରାବାଲିରେ। ଆଉ କିନ୍ତୁ ସେଠି ଯୋଉ ଫିଲ୍ମରେ ଗାଇବି, ଥରୁଥାଏ, ମୋ ଦେହ ଥରୁଥାଏ। ମୋ ଗୀତରେ ଅଭିନୟ କରିଥିଲେ ଦେବୁ ବୋଷ, ମୋ ଗୀତରେ ଅଭିନୟ କରିଥିଲେ ଦେବୁ ବୋଷ ଅଭିନୟ କରିଥିଲେ। ତେଣୁ ଗୋଟେ ସ୍କୁଲ ହେଡମାଷ୍ଟର ଥିଲେ ଷ୍ଟାବିଂ ଅଜିତ, ଆପଣଙ୍କର ଅଜିତ ଦାସ ଥିଲେ, ସବୁ ଫିଲ୍ମ ସେ କରିଥିଲେ ଅନେକ, ଛାଡ଼ନ୍ତୁ। ତେଣୁ ମୁଁ ଥରୁଥିଲି, କିନ୍ତୁ ଗୀତଟି ବହୁତ ସୁନ୍ଦର ହେଲା, ସମସ୍ତେ ତମେ କେବେ କଷ୍ଟ ପରେ ପ୍ରଚେଷ୍ଟା ଜାରି ରଖିବ, କେବେ ହତୋତ୍ସାହ। ଗୋଟେ ପ୍ରଚେଷ୍ଟା ଜାରି ରଖୁଥିବା ମଣିଷ ସେ ଜୀବନରେ କେବେ ହାରେ ବହୁତ ଆଘାତ ଆସେ। ଏ ଜୀବନଟା ହେଉଛି ଗୋଟେ, ମୁଁ ସେଥିପାଇଁ କହିଥାଏ, ଯିଏ ଥିବା ଯାଏ ମଶାଣି ଯିବା ପର୍ଯ୍ୟନ୍ତ ଯନ୍ତ୍ରଣା କେବେ ମଣିଷକୁ ଛାଡ଼ିକି ଯାଏ, ଦୁଃଖ କେବେ ଛାଡ଼ିକି ଯାଏ ନାହିଁ। ସେଥିପାଇଁ ଅନେକ ତ ଭଲ ମଣିଷ ହେବା ପାଇଁ, ବଡ଼ ମଣିଷ ହେବା ପାଇଁ ଅନେକ ଆଘାତ ଆସିବ। ତେଣୁ ମୁଁ ସେଥିପାଇଁ କହିଥାଏ, ଜୀବନ ରହିଛି ଯେଉଁଠି, ଯନ୍ତ୍ରଣା ତ ରହିଛି ସେଠାରେ। ଜୀବନ ରହିଛି ଯେଉଁଠି, ଯନ୍ତ୍ରଣା ତ ରହିଛି ସେଠାରେ। ପଛକୁ ତ ଫେରିବାର, ପଛକୁ ତ ଫେରିବାର ନାହିଁ। ଆସୁ ପଛେ ଯେତେ ଝଡ଼ ହବ ଝଞ୍ଜା, ସହିଯିବା ସବୁ କିଛି, ଆଉ କରିଯିବା ସବୁ କାମ ହୋଇ ଆଗଭରି, ହୋଇ ଆଗଭରି। ଜୀବନ ରହିଛି ଯେଉଁଠି, ଯନ୍ତ୍ରଣା ତ ରହିଛି ସେଠାରେ। ସେଥିପାଇଁ କୁହାଯାଏ, ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ଯୋଉଠି ଯନ୍ତ୍ରଣା ନାହିଁ, ଯୋଉଠି କଷ୍ଟ ନାହିଁ, ଯୋଉଠି ସଂଘର୍ଷ ନାହିଁ, ସେ ଜୀବନର ପୂର୍ଣ୍ଣତା ନାହିଁ। ତେଣୁ ପିଲାମାନେ, ସଂଘର୍ଷ କଲେ ଜୀବନର ପୂର୍ଣ୍ଣତା ଆସିବ। ସଂଘର୍ଷ କରିବ। ମୁଁ ଉପଦେଶ ଦଉଛି, ଆମେ ସମସ୍ତେ ବନ୍ଧୁମାନେ ଯେତିକି ଅଛୁ, ତୁମର ଆମ ପାଇଁ ଗୋଟେ ଆମର ଗୋଟେ ଉପଦେଶ, ଭଲ ମଣିଷଟି ହୁଅ, ସଂଘର୍ଷ ଜାରି ରଖ, ପ୍ରଚେଷ୍ଟା ଜାରି ରଖ, ଉଦ୍ୟମ ଜାରି ରଖ। ଦେଖିବ, ତମେ ଗୋଲାପ ଫୁଲକୁ ତମକୁ ଅଣ୍ଡାଳିବାକୁ ପଡ଼ିବ ନାହିଁ, ସବୁ ଫୁଲ ତମ ପାଖରେ ଅଜାଡ଼ି ଆପେ ଆପେ ପଡ଼ିବ। କାହିଁକି? ତମର ପ୍ରଚେଷ୍ଟା ପାଖରେ ସେମାନେ ମୁଣ୍ଡ ନୁଆଇବେ। ତେଣୁ ପ୍ରଚେଷ୍ଟା ସବୁବେଳେ ଜାରି ରଖ ପିଲାଏ। ଆଉ କବିତା ସମ୍ପର୍କରେ ମୁଁ କହୁଛି, ମୋର ପିଲାମାନେ ଯଦି ଚାହିଁବ ଦେଖିବ, ତ ଆଲବମ୍ ଅଛି ଆପଣଙ୍କର, କେତୋଟି ଆଲବମ୍ ରହିଛି। ଆଉ ମୁଁ କହିବି କେତେବେଳେ ସମୟ, ପୁଣି କେତେବେଳେ ସମୟ ଈଶ୍ୱର ଦେବେ। ଆଜି ତ ମୋତେ ବହୁତ ଖୁସି ଲାଗୁଛି, କଲେଜରେ ମୁଁ ଆପଣଙ୍କ ପାଦ ସ୍ପର୍ଶରେ ତା ପାଦଟି ଥାପିଛି, ଜୟନ୍ତ ଭାଇ ଅଛନ୍ତି, ମୁଁ ବହୁତ ଖୁସି ଲାଗୁଛି ଆଜି ଯେ ମୁଁ ପୁଣି କେତେବେଳେ ସମୟ ସୁଯୋଗ କରି ଆସୁ, କହିବି, ଅନେକ କଥା କହିବି। ଇଏ ହେଲା ସଙ୍ଗୀତ କଥା। ଯେ କବିତା ସମ୍ପର୍କରେ ପଦେ କଥା କହିବି। କବିତା ସେମିତି ଗୋଟେ ଆବେଗ କଥା ହେଉଛି କବିତା। ଯୋଉଠି ଆବେଗ ନାହିଁ, ଯୋଉଠି କଳ୍ପନା ନାହିଁ, ପରିକଳ୍ପନା ନାହିଁ, ଆବେଗ ନାହିଁ, ସେଠି କିଛି ଜିନିଷ ସୃଷ୍ଟି ହେଇପାରିବ ନାହିଁ। କବିତା ଗୋଟେ ସୃଷ୍ଟି ଗୋଟେ। ତମେ ସୃଷ୍ଟି କରିବ କବିତାକୁ। କେମିତି କରିବ? ତମେ ସ୍ରଷ୍ଟା ହିସାବରେ ସୃଷ୍ଟି କରିବ। କେମିତି? ଯଦି ଜୀବନ ଯଦି ଆବେଗମୟ ନ ହବ, ଜୀବନ ଯଦି ଗୋଟେ ଭାବପୂର୍ଣ୍ଣ ନ ହବ, ତାହେଲେ କବିତା ସେଠି ସମ୍ଭବ ହେଇପାରିବ ନାହିଁ। ତେଣୁ ଯେକୌଣସି କାମ କରିବ ପିଲାଏ, କବିତା ମଧ୍ୟ ତା ପାଇଁ ସେଠି ଗୋଟିଏ, ସଙ୍ଗୀତ ମଧ୍ୟ ତା ପାଇଁ ଗୋଟେ ମନୋନିବେଶ କରିବ। ମନୋନିବେଶ ଯଦି ନାହିଁ, ମନର ଯଦି ତୁମର ଚିନ୍ତନ ଠିକ ନାହିଁ, ମନର ଯଦି ପବିତ୍ରତା ନାହିଁ, ମନର ଯଦି ଗୋଟେ ସାଧନା ନାହିଁ, ତାହେଲେ କୌଣସି କାମରେ ତୁମେ ସଫଳ ହେଇପାରିବ ନାହିଁ। ତେଣୁ ପିଲାମାନେ, ଯେତେବେଳେ ତୁମ କବିତା ଲେଖିବ, ଆବେଗପୂର୍ଣ୍ଣ ହେବ। ମୁଁ ଆଉ କିଛି କଥା ଶୁଣିବି ନାହିଁ। ସେଇମାନେ ସେଇଥିପାଇଁ ବୋଧେ ସର୍ବେଶ୍ୱର ଭାଇ ବେଶୀ ଜାଣିଥିବେ। ମୁଁ ମଧ୍ୟ ଯେତେବେଳେ ଯାହା ଲେଖିଛି, ମୋର ବି ନିକଟରେ ଦୁଇଟା ବହି ଉନ୍ମୋଚନ ହେବା ପାଇଁ ଯାଉଛି। କ'ଣ ହବ ସମୟ କହିବ ଈଶ୍ୱର, ସବୁକିଛି ଈଶ୍ୱରଙ୍କର ଇଚ୍ଛା। ରାତିରେ, ନିସ୍ତବ୍ଧ ରାତ୍ରିରେ ମଣିଷ ଲେଖିବା ପାଇଁ ଟିକେ ଭଲ ପାଏ। କାହିଁକି? ସେଠି ଗହଳ ଚହଳ ନଥାଏ, ଚିକିରି ମିକିରି ଶବ୍ଦ ନଥାଏ, ଆବାଜ ନଥାଏ। ସେଠି ହେଉଛି ଶାନ୍ତ ପରିବେଶ ଥାଏ। ଏବଂ ଯେତେବେଳେ କବି ଜଣେ କଳ୍ପନା କରେ, ମନୋନିବେଶ କରି କିଛି ଲେଖିବା ପାଇଁ, ତାର ପରିବେଶ ଟିକେ ଶାନ୍ତ ପରିବେଶ ଆବଶ୍ୟକ ହୋଇଥାଏ। ତେଣୁ ପିଲାମାନେ, ତମେ ବି ସେତେ ଚେଷ୍ଟା କରିବ। ତମେ ତ ବଡ଼ ମଣିଷ ହବ, ଗୋଟେ କବି ସାଜିବ, ଲେଖକ ସାଜିବ, ଗାଳ୍ପିକ ହବ, ସାଜିବ। ଏଇ ନିସ୍ତବ୍ଧ ରାତିରେ ନିରଳାରେ ମଣିଷ ଅନେକ ଚିନ୍ତା କରେ ଏବଂ ସେ ଚିନ୍ତା ମଧ୍ୟ କଲମରେ ସ୍ଥାନ ପାଏ, କାଗଜରେ ସ୍ଥାନ ପାଏ। ଆଉ ବିଶେଷ କିଛି ମୁଁ କହୁନାହିଁ। ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ, ସେ ସମସ୍ତଙ୍କର ଭଲ ପାଇଁ ଚିନ୍ତା କରୁଛନ୍ତି। ଆମେ ତାଙ୍କରି ସନ୍ତାନ, ତେଣୁ ତାଙ୍କୁ ଟିକେ ଚିନ୍ତା କରିବା, ତାଙ୍କୁ ଆରାଧନା କରିବା। ଆଉ ପିଲାମାନେ, ଯେ ଆଜି ତ ଗୁରୁ ଦିବସ ସମ୍ପର୍କରେ ତୁମର ଆହୁରି କାର୍ଯ୍ୟକ୍ରମ ଅଛି ବୋଧେ। ବାପା ମାଙ୍କ ପାଇଁ ତମେ ବାପା ମାଙ୍କ ଜୀବନରେ ଭୁଲିବ ନାହିଁ, ସିଏ ତୁମର ଆଦ୍ୟ ଗୁରୁ। ଆଶୀର୍ବାଦ ଯଦି ତୁମେ ବାପା ମାଙ୍କ ପାଖରୁ ପାଇନ, ତାହେଲେ ତମେ ତୁମର ଜୀବନଟା ସଫଳତା ଆସିବ ନାହିଁ ଜୀବନରେ। ବାପା ମାଙ୍କୁ ପ୍ରଣାମ କରିବ ସକାଳୁ। ମୋର ଉପଦେଶ ହେଲା, ମୁଁ ଯାହା ଅନୁଭବ କରିଛି, ଗୁରୁ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କୁ କେବେ ହେଲେ ଅସମ୍ମାନ କରିବ ନାହିଁ, ତାଙ୍କ ନିନ୍ଦା ପ୍ରକଟ କରିବ ନାହିଁ ବା ତାଙ୍କୁ କେବେ ଅବହେଳା କରିବ ନାହିଁ। ଦେଖିବ ନା ତୁମ ଜୀବନରେ କେମିତି ପୂର୍ଣ୍ଣତା ନ ଆସିବ, ଈଶ୍ୱର ତୁମକୁ ସାହା ହେବେ ଏବଂ ସେ ଆଶୀର୍ବାଦ ଟିକକ ନେଇକି ତୁମେ ବହୁତ ଉର୍ଦ୍ଧ୍ୱଗାମୀ ହେଇପାରିବ। ମୋ ଅନୁଭୂତି ମୁଁ କିଛି କହୁଛି, ତେଣୁ ଏଇଟା ବାସ୍ତବ କଥା। ଠିକ ଅଛି।
ଏବେ ସମସ୍ତ ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ମୁଁ ଆଉ ଥରେ ସମସ୍ତ ପିଲାମାନଙ୍କୁ ଶ୍ରଦ୍ଧା ଅର୍ପଣ କରୁଛି। ଏ ଯେଉଁ ବନ୍ଧୁମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ଆଉ ମୁଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି। ଆଉ ଦ୍ୱିବେଦୀ ଭାଇ ଅଛନ୍ତି, ଆଉ ସେ ତ ମୋର ଜଣେ ସାନ ଭାଇଟେ, ମୁଁ ଆଶୀର୍ବାଦ ଦେଉଛି ଏବଂ ଶୁଭେଚ୍ଛା କାମନା କରୁଛି। ଆଉ ଯାହା ଆଜି ଯେତେବେଳେ ସଭାପତି ହିସାବରେ ତାଙ୍କୁ ଯଥେଷ୍ଟ ମୁଁ ସମ୍ମାନ ଅର୍ପଣ କରୁଛି। ଏଠି ସର୍ବେଶ୍ୱର ଭାଇ ଆଉ ଯେଉଁମାନେ ମାନନ୍ତ ମ୍ୟାଡ଼ାମ ଅଛନ୍ତି, ଶିବାଜୀ ଭାଇ ଅଛନ୍ତି, ଲକ୍ଷ୍ମଣ ଭାଇ, ସେ ସାର୍ ଯେତେ ସବୁ ଅଛନ୍ତି, ଆଉ ଥରେ ମୁଁ ସମସ୍ତଙ୍କର ଶୁଭଚିନ୍ତକ ହିସାବରେ ଶୁଭକାମନା କରୁଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ମଧୁମୟ ହେଉ, ମଙ୍ଗଳମୟ ହେଉ, ଆଉ ଯେ ସମସ୍ତଙ୍କ ଗୋଟେ ଖୁସିରେ ରହନ୍ତୁ, ଭଲ ମଣିଷ ହୁଅନ୍ତୁ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଘମାଘୋଟ ତମସାର କଳା ରଙ୍ଗ ସମସ୍ତଙ୍କୁ ବାଟବଣା କରିଦେଇଛି। କଳା ଆକାଶର ବାଦଲ ପଙ୍କ୍ତିରେ ଅଶ୍ରାବ୍ୟ ଗୁଳିମାଡ଼ର ଅହରହ ଶବ୍ଦ ସମସ୍ତଙ୍କୁ ଭୟଭୀତ କରିଦେଇଛି, ସମସ୍ତଙ୍କୁ ଭୟଭୀତ କରିଦେଇଛି। ଏଇ ତ ବରଷା ଆସିଛି, ଏଇ ତ ବରଷା ଆସିଛି। ବରଷାର ଧାରେ ଧାରେ ଆଶାୟୀ ମୟୂର ପୃଥିବୀର ବକ୍ଷ ପରେ ନୃତ୍ୟ କରିଚାଲିଛି। ବରଷାର ଧାରେ ଧାରେ ଆଶାୟୀ ମୟୂର ପୃଥିବୀର ବକ୍ଷ ପରେ ନୃତ୍ୟ କରିଚାଲିଛି। ଧାରା ଶ୍ରାବଣର ଅନ୍ଧକାର ଭେଦି ବିଜୁର ବୁକୁଫଟା ଆଲୋକ ସବୁ ପ୍ରାଣେ ଆଶଙ୍କା ସଞ୍ଚାରି ଦେଇଛି, ସବୁ ପ୍ରାଣେ ଆଶଙ୍କା ସଞ୍ଚାରି ଦେଇଛି। ଏଇ ତ ବରଷା ଆସିଛି, ଏଇ ତ ବରଷା ଆସିଛି। ବାସହୀନ ଗୃହୀଟିଏ ଅସଂଯତ ଭାବେ ନିଜକୁ ସଜାଡ଼ିବା ଆଶେ ସ୍ଥାନଟିଏ ଖୋଜୁଛି। ବାସହୀନ ଗୃହୀଟିଏ ଅସଂଯତ ଭାବେ ନିଜକୁ ସଜାଡ଼ିବା ଆଶେ ସ୍ଥାନଟିଏ ଖୋଜୁଛି। ନୀଡ଼ହୀନ ପକ୍ଷୀମାଳା ବରଷାରେ ଭିଜି ଭିଜି ବୃକ୍ଷ ପାଖେ ପହଞ୍ଚି ଯାଇଛି, ବୃକ୍ଷ ପାଖେ ପହଞ୍ଚି ଯାଇଛି। ଏଇ ତ ବରଷା ଆସିଛି, ଏଇ ତ ବରଷା ଆସିଛି। ଧନ୍ୟବାଦ।
କି ସୁନ୍ଦର ଲାଗେ ମେଘକୁ ଦେଖିଲେ ମୟୂର ନାଚଇ, କୃଷକ ହୁଅଇ ତୃପ୍ତି। ମାଟିର ଆନନ୍ଦ କହିଲେ ନ ସରେ, ଗରବେ ସେ ହୁଅଇ ଖୁସି। ତରୁଲତା ସବୁ ହସି ଉଠନ୍ତି ପାଇ ତା ମିଠା ଛୁଆଁ। ତତେ ପାଖେ ପାଇ କୋଇଲି ଗାଉଛି, ନାହିଁ ମୋର ଅବଶୋଷ। କାଗଜ କଲମ ହାତରେ ନେଇ ଲେଖିଦେଲି କବିତାଟି, ଆହା କି ସୁନ୍ଦର ତୋର ନାଁଟି। ଧନ୍ୟବାଦ।
ସମ୍ମାନିତ ସମସ୍ତ ଅତିଥିବୃନ୍ଦଙ୍କୁ ପ୍ରଣାମ ଜଣାଇ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଆମ ମହାବିଦ୍ୟାଳୟର ସମସ୍ତ ସହକର୍ମୀ ବନ୍ଧୁମାନଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଜଣାଇ ଏବଂ ସମ୍ମୁଖରେ ମୋ ଆଦରର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ମୋର କବିତାର ଶୀର୍ଷକ ପହିଲି ପରଶ ଆବୃତ୍ତି କରିବାକୁ ଯାଉଛି। ବୁଦ୍ଧିଜନେ ଶୁଦ୍ଧିଜନେ ଯଦି କିଛି ତ୍ରୁଟି ଥାଏ ମାର୍ଜନା କରିବେ। ମୋର ସହକର୍ମୀ ବନ୍ଧୁ ଚିତ୍ତ ସାରଙ୍କର ପ୍ରେରଣାରେ ମୁଁ ଦୁଇ ଧାଡ଼ି ଲେଖିବାକୁ ପ୍ରୟାସ କରିଛି, ତେଣୁ ଭୁଲ ତ୍ରୁଟି ଥିଲେ ମାର୍ଜନା କରିବେ। ଆଦ୍ୟ ଆଷାଢ଼ର ପହିଲି ପରଶ, ଆଦ୍ୟ ଆଷାଢ଼ର ପହିଲି ପରଶ ଜମାରୁ ମୁଁ ଭୁଲି ନାହିଁ। ଆମ ଗାଁ ଦାଣ୍ଡ ଗହିରୀ ସୁଅରେ ଯେବେ ଦେଲୁ ତୁ ଭିଜେଇ। ଇନ୍ଦ୍ରଧନୁ ସମ ରଙ୍ଗ ଭିଜା କଥା ଭାରି ମନେ ପଡ଼େ ତୋର। ଇନ୍ଦ୍ରଧନୁ ସମ ରଙ୍ଗ ଭିଜା କଥା ଭାରି ମନେ ପଡ଼େ ତୋର। ଶୀତଳ ପବନ ଛୁଇଁ ଦେଇଗଲେ ଶିହରଇ ଦେହ ମୋର। ସ୍ମୃତି ଉପବନ ସତେଜ ହୁଅନ୍ତା ତୋ କୋମଳ ସ୍ପର୍ଶ ପାଇ। ସ୍ମୃତି ଉପବନ ସତେଜ ହୁଅନ୍ତା ତୋ କୋମଳ ସ୍ପର୍ଶ ପାଇ। ଯେବେ ତୁ ଆସନ୍ତୁ ପାଦ ଚାପି ଚାପି ମୋ ଘର ଅଗଣା ଦେଇ। ତୋର ଆଗମନେ ଶୁଷ୍କ ତରୁ ଦେହେ ସଞ୍ଚରି ଯାଆନ୍ତା ପ୍ରାଣ। ତୋର ଆଗମନେ ଶୁଷ୍କ ତରୁ ଦେହେ ସଞ୍ଚରି ଯାଆନ୍ତା ପ୍ରାଣ। ସ୍ନେହ ସରାଗରେ ପ୍ରଶମି ଯାଆନ୍ତା କ୍ଳାନ୍ତ ନୀରସ ଜୀବନ। ଦର୍ଶନାଭିଳାଷୀ ଖିଆଲି ମନଟା କହି ଯାନ୍ତା କଥା କେତେ। ଦର୍ଶନାଭିଳାଷୀ ଖିଆଲି ମନଟା କହି ଯାନ୍ତା କଥା କେତେ। ହୃଦୟ କନ୍ଦରେ ମାନ ଅଭିମାନ ସାଇତି ରଖିଛି ଯେତେ। ପ୍ରେମ ନଈ ପଠା ଉଛୁଳି ଉଠନ୍ତା ସାନ୍ନିଧ୍ୟ ଆମର ପାଇ। ପ୍ରେମ ନଈ ପଠା ଉଛୁଳି ଉଠନ୍ତା ସାନ୍ନିଧ୍ୟ ଆମର ପାଇ। ଚଗଲା ବତାସ ବହି ଚାଲିଯାନ୍ତା ଝାଉଁ ବଣ ବାଟ ଦେଇ। ଦ୍ରୁମଲତା ଯାକ ଆନନ୍ଦେ ବିଭୋର ଯେତେ ଛନ୍ତି ନଈ କୂଳେ। ଦ୍ରୁମଲତା ଯାକ ଆନନ୍ଦେ ବିଭୋର କେତେ ଛନ୍ତି ନଈ କୂଳେ, ଡାହୁକି ଡାକଇ ଡାହୁକକୁ ତାର ଥାଇ ଦୂର ବୁଦାମୂଳେ। ବର୍ଷା ଭିଜା ରାତ୍ରି ତନ୍ଦ୍ରାସିକ୍ତ ମନେ, ବର୍ଷା ଭିଜା ରାତ୍ରି ତନ୍ଦ୍ରାସିକ୍ତ ମନେ, ପାଶେ ତୋର ଥାଆନ୍ତି ମୁଁ, ଗାଇ ଚାଲିଥାନ୍ତୁ ପ୍ରେମର ଗୀତିକା, ମୁଁ ଖାଲି ମାରୁଥାନ୍ତି ମୁଁ, ମୁଁ ଖାଲି ମାରୁଥାନ୍ତି ମୁଁ। ଧନ୍ୟବାଦ।
ମୋର ନାମ ସସ୍ମିତା ମଲ୍ଲିକ। ମୁଁ ଯୁକ୍ତ 3ର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ରୀ। ପ୍ରଥମେ ମୋର ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ତ୍ୟାଗ। ବର୍ଷା ଏମିତି ଏକ ଋତୁ ଯେଉଁଠି ନୂତନ ସମ୍ଭାବନା ଥାଏ। ସେଥିପାଇଁ ବୋଧହୁଏ ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଶୁଖି ଯାଇଥିବା ତରୁଟିଏ ବଞ୍ଚିବାର ଆଶା ରଖିଥାଏ। ବେଳେବେଳେ ସ୍ୱପ୍ନଟି ସାକାର ହୋଇଥାଏ ଅନେକ ତ୍ୟାଗ ଓ କଷ୍ଟ ସହରେ। ସେଥିପାଇଁ ଗ୍ରୀଷ୍ମର ଘୋର ତାପରେ ନିଜର ହରିତ ଲାବଣ୍ୟ ବେଶକୁ ତ୍ୟାଗ କରି ଖୁଣ୍ଟା ହୋଇ ଠିଆ ହୋଇଥାନ୍ତି ଶୁଷ୍କ ତରୁ ଗୁଡ଼ିକ। ଯେତେବେଳେ ବର୍ଷାର ବାରିଧାରା ସ୍ପର୍ଶ କରେ, ତାର ଶୁଷ୍କ ତନୁରେ ସବୁଜ ରଙ୍ଗରେ ରଙ୍ଗୀନ ହୋଇଉଠେ। ସେତେବେଳେ ତ୍ୟାଗ ଓ କଷ୍ଟ ସ୍ୱପ୍ନରେ ସାକାର ହୋଇଥାଏ। ଇନ୍ଦ୍ରଧନୁରେ ସଜ୍ଜିତ ଆକାଶର ସାତ ରଙ୍ଗ ସାଙ୍ଗକୁ ସବୁଜ ରଙ୍ଗରେ ସଜ୍ଜିତ ପୃଥିବୀ ମାଟିର ରୂପକୁ କିଏ ବା ବର୍ଣ୍ଣନା କରିପାରିବ? ଏହା ଯେ ବର୍ଷାର ଏକ ନିସ୍ୱାର୍ଥପର ତ୍ୟାଗ, ତାହା କିଏ ବା କହିପାରିବ? ଧନ୍ୟବାଦ।
ଆଷାଢ଼ ଯାଇଛି, ଶ୍ରାବଣ ବି ଚାଲିଗଲାଣି, କିନ୍ତୁ ପ୍ରକୃତି ଆଜି ଆମକୁ ଛାଡ଼ି ଯାଉନାହିଁ, ବର୍ଷା କିନ୍ତୁ ଯାଉନାହିଁ। ଆଜି ଏଇ ମନ୍ତ୍ର ଆଜି ବର୍ଷା ସେଇ ପଦକୁ ବୋଧେ ବିଭ୍ରମ କରି ଆମ ପାଖକୁ ଚାଲି ଆସୁଛି। ଆଷାଢ଼ ଯାଉଛି, ଶ୍ରାବଣ ଯାଉଛି, କିନ୍ତୁ ବର୍ଷା ଯାଉନାହାନ୍ତି। କାଲି ଯୋଉ ଉଦୁଉଦିଆ ତପ୍ତ ଝାଞ୍ଜି, ଆଜି ଏଇ ବର୍ଷା ଆସରରେ ତା ଆଜି ପୁଣି ଭିଜା ମାଟିର ଗନ୍ଧ ଭିତରେ ଆମକୁ ଆହୁରି ଭିଜେଇ ଦଉଛି। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ଦୂର ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ଏମର ମନ ଦୁନିଆ ପାରିରେ ଦରିଆ ପାରି। ପୁଣି ଆଉ ଜଣେ ସେଇ କବି ଏବଂ କବିତାର ମଣିଷଙ୍କୁ କବି ଏବଂ କବିତାର ଆହ୍ୱାନ ନେଇ ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ନିନାଦ ହେଉଥିବା କବିତାରୁ ମୁଁ ମ୍ୟାଡ଼ାମଙ୍କୁ ଆଉ ଥରେ ଡାକୁଛି, ସେଇ ସଂସ୍କୃତ ବିଭାଗର ଅଧ୍ୟାପିକା, ବିଭାଗ ମୁଖିଆ ତୃପ୍ତି ମ୍ୟାଡ଼ାମଙ୍କୁ ଆଉ ତାଙ୍କର ସେଇ ଶୀର୍ଷକ କବି ଓ କବିତାକୁ ନେଇ ଆମ ଆଗରେ ଉପସ୍ଥାପନ କରିବା ପାଇଁ ନିବେଦନ କରୁଛି।
ସମ୍ମାନନୀୟ ଅତିଥିବୃନ୍ଦ, ସମସ୍ତଙ୍କୁ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦକୁ ପ୍ରଣାମ ଜଣାଉଛି। ଆଗରେ ଅଛନ୍ତି ମୋର ସହକର୍ମୀ ସହକର୍ମିଣୀମାନେ ଆଉ ଶ୍ରଦ୍ଧାର ଛାତ୍ରଛାତ୍ରୀ। ଏବେ ବିକର୍ତ୍ତନ ସାର୍ କହିଲେ, ଆରମ୍ଭଟା ନିଶ୍ଚୟ କଷ୍ଟଦାୟକ ଏବଂ ଆରମ୍ଭ ହେଲେ ଶେଷ ହୁଏ। ତେଣୁ ମୋର ବାନ୍ଧବୀ ସଙ୍ଗୀତା ଆଉ ଚିତ୍ତ ସାର୍, ସେମାନଙ୍କ ପ୍ରେରଣାରେ ମୁଁ ଗୋଟିଏ କବିତା ଲେଖିଛି। ଭୁଲ ତ୍ରୁଟି ଥିଲେ ନିଶ୍ଚୟ କ୍ଷମା କରିବେ। କବିତାର ଶୀର୍ଷକ କବି ଓ କବିତା। କବି ଓ କବିତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କବି ଦୃଷ୍ଟିରେ ନିର୍ଜୀବ ହୁଏ ସଜୀବ, ଜଡ଼ ହୁଏ ସଚେତନ। ମେଘ, ଜହ୍ନ, ପାହାଡ଼, ପର୍ବତ, ନଦୀ, ବୃକ୍ଷ, ଝରଣା ଆଉ ଧରା କବି ବର୍ଣ୍ଣନାରେ ହୁଏ ଅପରୂପ, ଯେମିତି ମାଟି ପିତୁଳାରେ ଜୀବନ୍ୟାସ। ମେଘ ହୁଏ କବି ଦୃଷ୍ଟିରେ ଯକ୍ଷର ବନ୍ଧୁ, ନେଇଯିବ ତା କୁଶଳ ବାର୍ତ୍ତା ପ୍ରିୟତମା ପାଶେ, ବୁଝାଇ କହିବ ଯାଇ ଭାଉଜକୁ ତାର, ଫେରି ଆସିବେ ଭାଇ ଅଭିଶାପ ଶେଷ ହେଲା ପରେ। ବରଷାରେ ଭିଜିଯାଏ ସସାଗରା ଧରା, ଉତ୍କଣ୍ଠିତ ଉଦ୍ବେଳିତ ଯୁବମନ ପ୍ରାଣ, ଗ୍ରାମ୍ୟ ଲଳନା ଚାହେଁ ତା ଚୂର୍ଣ୍ଣ କୁନ୍ତଳ ଟେକି, ପ୍ରିୟତମ ତାର କେତେ ଦୂରେ, ଫେରି ଆସିବେ ତା ନିକଟକୁ ଅତି ସହଳେ ପରା। କବି ଚକ୍ଷୁରେ ପୂର୍ଣ୍ଣଚନ୍ଦ୍ର, ତାରା ସମନ୍ୱିତ ଗଗନ ଠିକ ଏକ ନୀଳ ସମୁଦ୍ର ପରି, ଯେଉଁଠି ପୂର୍ଣ୍ଣଚନ୍ଦ୍ରରେ ଶେଷନାଗର ଉପମା, ଚନ୍ଦ୍ରରେ କଳଙ୍କ, ଶେଷନାଗରେ ମୁରାରୀ। ପର୍ବତ ତ ମେଘର ବନ୍ଧୁ, ପର୍ବତ ତ ମେଘର ବନ୍ଧୁ, ତା ଶୀର୍ଷରେ ଆଶ୍ରୟ ଦିଏ ବନ୍ଧୁ ମେଘକୁ, ତା ଦାବାଗ୍ନିକୁ ପ୍ରଶମିତ କରି ଉପକାର ସୁଝାଇ ଦିଏ ମିତ୍ର ପର୍ବତର। ନଦୀ ଅଟେ ମେଘର ନାୟିକା। କବି ଦେଖେ ମେଘରେ କାମାସକ୍ତ ପୁରୁଷର ଭାବ। କ୍ଷୁଦ୍ର କ୍ଷୀଣ ନଦୀ ସହ ମିଳିତ ହୁଏ ଜଳଦ, ଅପେକ୍ଷାର ଅନ୍ତ ହୁଏ, ନଦୀ ହୁଏ ବିସ୍ତାରିତ। ପ୍ରକୃତିର ସବୁ ସାଧାରଣ ବସ୍ତୁ ହୁଏ ଅସାଧାରଣ କବିର ଭାବରେ। ବର୍ଷା ଦିନେ ଧରଣୀ ହୁଏ ପୂର୍ଣ୍ଣଗର୍ଭା, ଚାତକ, ମୟୂର ଆଉ ବକମାଳା। ଆନନ୍ଦରେ ଚାତକ ମୟୂର ନୟନ ସଜଳ, ଆକାଶରେ ବକମାଳା ଉଡ଼ି ବୁଲନ୍ତି ବିଭିନ୍ନ ଢଙ୍ଗରେ।
ମେଘ ସହିତ ସାଥୀ ହେବା ପାଇଁ। କବି ଆଉ ତା ମଧ୍ୟରେ କବିତ୍ୱ, କବି ଆଉ ତା ମଧ୍ୟରେ କବିତ୍ୱ ଈଶ୍ୱରଙ୍କ ପ୍ରତିଦାନ। କବି ହିଁ ସ୍ରଷ୍ଟା। ତା ଲେଖନୀ ସ୍ପର୍ଶରେ ସୃଷ୍ଟି ପାଏ ଅପୂର୍ବ ଶୋଭା। ଧନ୍ୟବାଦ।
ଛୋଟ ପୁଣି ଏଡ଼େ ସେ ବିରାଟ। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା, ରଜା ଝଡ଼ କିଛି ନ ମାନିଲା। ଧୂଳି ଖେଳ ଛାଡ଼ି ଗୁଳି ଆଗେ ହସି ହସି ଜୀବନକୁ ଦେଲା ସିନା ବାଡ଼ି, ଝଡ଼ଠାରୁ ସିଏ ବଡ଼, ମେଘଠାରୁ ଆହୁରି ସେ କଳା, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା। ଆମ ପରିବାର ଭିତରେ ଏମିତି କିଛି ଛୋଟ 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 ଦ୍ରବ୍ୟ ଥାଆନ୍ତି, ଉପାଦାନ ଥାଆନ୍ତି, ଯିଏ ଆମକୁ ଅତି ନ୍ୟୁନ, ଅତି ନଗଣ୍ୟ, ଅତି ହୀନ, ଅତି ମ୍ଳାନ ଦେଖାଯାଆନ୍ତି। କିନ୍ତୁ ସେଇ ମ୍ଳାନ ଦେଖାଯାଉଥିବା, ଅତି ନ୍ୟୁନ ଦେଖାଯାଉଥିବା ଅତି ଉପାଦାନଟିଏ ହେଉଛି କଣ? ଛାଞ୍ଚୁଣି ମୁଠା, ଛାଞ୍ଚୁଣି। କିନ୍ତୁ ଛୋଟ ସିନା ଦେଖାଯାଏ, କିନ୍ତୁ ପରିବାରରେ ଥିବା ସାମଗ୍ରିକ ଅଳିଆକୁ ହଉଛି ଯଦି ମାନେ ଦୂରୀଭୂତ କରେ, ସେ ହେଉଛି ଛାଞ୍ଚୁଣି। ଛାଞ୍ଚୁଣି ମୁଠାରେ ହେଉଛି ସବୁ ଅଳିଆ ପରିଷ୍କାର ହୁଏ। ଏ ମାନେ ସର୍ବେଶ୍ୱର ସାରଙ୍କ କହିବା ଭିତରେ କବିତାର ଅନ୍ତଃସ୍ୱର ଏବଂ ବାହ୍ୟସ୍ୱରକୁ ନେଇ ଲକ୍ଷ୍ମଣ ସାରଙ୍କ ଲେଖନୀ ମନରୁ ଧରି ଆସିଥିବା ସେଇ କ୍ଷୁଦ୍ର ଏବଂ ନଗଣ୍ୟ ଛାଞ୍ଚୁଣିର ପରିଭାଷା ଛାଞ୍ଚୁଣି କବିତା ଶୀର୍ଷକରେ ମୋ ତୁଣ୍ଡରୁ। ଘର ପାଇଁ ଲୋଡ଼ା ଅନେକ ଦରବ ନିତ୍ୟ ବ୍ୟବହାର ପାଇଁ, ଘର ପାଇଁ ଲୋଡ଼ା ଅନେକ ଦରବ ନିତ୍ୟ ବ୍ୟବହାର ପାଇଁ, ସବୁ ଦ୍ରବ୍ୟ ଠାରୁ ଛାଞ୍ଚୁଣି ଭୂମିକା ଅତୀବ ଗୁରୁତ୍ୱ ହୋଇ। ଛୁଞ୍ଚିରୁ ଛାଞ୍ଚୁଣି, କୁଲାରୁ ଚାଲୁଣି ଘର ପାଇଁ ଆବଶ୍ୟକ, ମାତ୍ର ଛାଞ୍ଚୁଣିର କାମ ଯେ ନିଆରା ସଭିଙ୍କ ଠାରୁ ଅଧିକ। ହେଲେ ହେଁ ତା ଜନ୍ମ ଖଜୁରୀ ପତର, ତାଳ ନଡ଼ିଆ ଶିରରୁ, କାମ ତାର ଅଟେ ବ୍ୟାପକ ବିସ୍ତୃତ ମହତ୍ତର ସବୁଠାରୁ। ସବୁ ମଇଳାକୁ ଓଳେଇ ଯେ ରଖେ ଆମ ଘର ପରିଷ୍କାର, ସେ ପୁଣି ରଖଇ ଆମ ଦାଣ୍ଡି ଓଳି ଗୁହାଳ ସଫା ସୁତର। ସକାଳରୁ ରାତି ଅର୍ଦ୍ଧ ଯାଏ ତାକୁ ନଥାଏ ଟିକେ ବିଶ୍ରାମ, ସକାଳରୁ ରାତି ଅର୍ଦ୍ଧ ଯାଏ ତାକୁ ନଥାଏ ଟିକେ ବିଶ୍ରାମ। ପାଇଖାନା ଠାରୁ ପାର୍ଲାମେଣ୍ଟ ଯାଏ ଚାଲିଥାଏ ତାର କର୍ମ, ଚାଲିଥାଏ ତାର କାମ, ଚାଲିଥାଏ ତାର କାମ। ଘର କୋଣେ ସେ ଯେ ବସି ରହିଥାଏ ହୋଇ କର୍ମରେ ଆଶାୟୀ, କେତେବେଳେ ସିଏ କାମରେ ଆସିବ ଉତ୍ସୁକେ ଥାଏ ଅନାଇ। ଝାଡୁର ନଥାଏ ନିଜ ପରଭାବ, ସଭିଙ୍କୁ ମଣେ ସମାନ। ଝାଡୁର ନଥାଏ ନିଜ ପରଭାବ, ସଭିଙ୍କୁ ମଣେ ସମାନ। ଯିଏ ଯେତେବେଳେ ବ୍ୟବହାର କରେ ତାକୁ ଦିଏ ସେ ସମ୍ମାନ। କରେନି ସେ କେବେ କର୍ତ୍ତବ୍ୟରେ ହେଳା, ଥକେ ନାହିଁ କେତେବେଳେ, କର୍ତ୍ତବ୍ୟକୁ ଭାବି ସ୍ୱୟଂ ଭଗବାନ କରି ଚାଲେ ସବୁବେଳେ। କର୍ତ୍ତବ୍ୟ ପାଳନେ ଦୃଢ ମନା ହୋଇ କରିପାରିଲେ କର୍ତ୍ତବ୍ୟ, କର୍ତ୍ତବ୍ୟ ପାଳନେ ଦୃଢ ମନା ହୋଇ କରିପାରିଲେ କର୍ତ୍ତବ୍ୟ, ମିଳଇ ଆଶିଷ ପରମେଶ୍ୱରଙ୍କ ଦିବ୍ୟ ଭାବ ଅନୁଭବ। ଏଠି ନୁହେଁ କେହି ବଡ଼ ଅବସାନ, ନୁହେଁ କିଛି ଛୋଟ କାମ, ଛୋଟ ହୋଇ ଯେବେ ବଡ଼ କାମ କରେ ସେହି ତ ଅଟେ ମହାନ। ପଙ୍କଜ ପଙ୍କରୁ ହେଲେ ହେଁ ଜନମ, ଗୁଣତା ଉଚ୍ଚ କୋଟିର, ତେସନେ ଛାଞ୍ଚୁଣି ହେଲେ ଛୋଟ ବସ୍ତୁ, କାମଟି ମହାନ ତାର। ଝାଡୁ ସଫା କରେ ଆମ ଘର ଦ୍ୱାର, ଝାଡୁ ସଫା କରେ ଆମ ଘର ଦ୍ୱାର, ବାହାର ଚାରିପାଖର, ମାତ୍ର ହରିନାମ ସଫା କରିଥାଏ ଆମ ଅନ୍ତର ଭିତର। ଶ୍ରୀନାମ ଝାଡୁରେ, ଶ୍ରୀନାମ ଝାଡୁରେ ଝାଟେଇ ହୃଦୟରୁ ସଫା କରିଦେଲେ ମଳ, ନିର୍ମଳ ହୃଦୟ ବିଜୟ ହୁଅନ୍ତି ପରମ ବ୍ରହ୍ମ ଆଦି ମୂଳ। ଝାଡୁ ଭଳି ଆମେ ଅହଂ ଶୂନ୍ୟ ହୋଇ କଲେ କର୍ମ ସମ୍ପାଦନ, ଝାଡୁ ଭଳି ଆମେ ଅହଂ ଶୂନ୍ୟ ହୋଇ କଲେ କର୍ମ ସମ୍ପାଦନ, ଈଶ୍ୱରଙ୍କ କୃପା ଲଭି ହେବା ଆମେ ସଭିଙ୍କ ଶ୍ରଦ୍ଧା ଭାଜନ, ଈଶ୍ୱରଙ୍କ କୃପା ଲଭି ହେବା ଆମେ ସଭିଙ୍କ ଶ୍ରଦ୍ଧା ଭାଜନ, ସଭିଙ୍କ ଶ୍ରଦ୍ଧା ଭାଜନ, ସଭିଙ୍କ ଶ୍ରଦ୍ଧା ଭାଜନ। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅମାନିଆ ବର୍ଷାଟା ଭାରି ଜିଦି କରେ, ଅବେଳାରେ ଲୁହ ପରି ଟପ୍ ଟାପ୍ ଝରେ। ଗୁମସୁମ ରହେ କେବେ ବାଦଲ ଭିତରେ, ରିମଝିମ୍ ଝରେ କେବେ ପାହାଡ଼ ଉପରେ, ଦୁମ୍ ଦୁମ୍ ନାଚେ କେବେ ଦୀପା ଅଗଣାରେ, ଟୁକ୍ ଟୁକ୍ ଝରେ କେବେ ନୁଆଁଣି ଚାଳରେ, ଝିଲମିଲ ହୁଏ କେବେ ସବୁଜ ପତ୍ରରେ, ଖିଲଖିଲ ହସେ କେବେ ଫୁଲ ପାଖୁଡ଼ାରେ, ଦୁଲ ଦୁଲ ଝୁଲେ କେବେ ଝଡ଼ ବତାସରେ, ଗୁଲ ଗୁଲ କଥା କହେ ଭିଜିଲା ଅଠରେ। ବର୍ଷା ତ ବରଷିଥାଏ ଆପଣା ଇଚ୍ଛାରେ, ସେ ବର୍ଷାରେ ଭିଜୁ ଆମେ ନିଜସ୍ୱ ଢଙ୍ଗରେ।
ମୋ କବିତାଟି ହେଉଛି କବିତା ଏମିତି ବି ହୁଏ। ବିନ୍ଦୁ ବିନ୍ଦୁ ପାଣି ଜମି ରହେ ଆଖିର ତମାମ ଲୁହ ଭଳି, କେବେ କେବେ ସାବୁନ ଫେଣରେ ସୂର୍ଯ୍ୟ ରହିଲା ପରି ଆସେ ଆଉ ଉଭେଇ ଯାଏ, ଆଉ କେବେ ଭଙ୍ଗା ବୋଇତ ସାଜି କେଉଁ ଏକ ନଦୀର ଆଣ୍ଠୁଏ ପାଣିରେ ବର୍ଷ ବର୍ଷ ଧରି ପଡ଼ି ରହିଥାଏ। ସେଦିନ ବି ବର୍ଷା ହେଉଥିଲା, ହାଲକା ହାଲକା ଥଣ୍ଡା ବି ଲାଗୁଥିଲା। ଆଖିର ଲୁହକୁ ଲୁଚେଇବାକୁ ଯାଇ ଅନେକ ସମୟ ଧରି ସେ ବର୍ଷାରେ ଭିଜିଥିଲା। ଆସ୍ତେ କହ, ଉଭେଇଯିବ ବର୍ଷା, ମିଳେଇଯିବ।
ବିନ୍ଦୁ ବିନ୍ଦୁ କାକର ପରି ଲାଗୁଥିବା କେଇ ଟୋପା ପାଣିରେ ବନିଯିବ ଅତୀତ ଆଉ ଛାଡ଼ିଦେବ କିଛି ମୁହୂର୍ତ୍ତର କେଇ ମୁଠା ସ୍ମୃତି। ଏମିତି ବି ହୁଏ, ଉଡ଼ାଜାହାଜରେ ବସି ଉଡ଼ି ଯାଉଥିବ ମନ, ହଜାର ହଜାର ମାଇଲ ଉପରୁ ଖସି ପଡ଼ିବ ଜହ୍ନ, ଗ୍ଲାସରେ ଲାଗିଥିବା ବିନ୍ଦୁ ବିନ୍ଦୁ ପାଣିକି ସାଇତି ମେଣ୍ଟିଯିବ ଏକ ଓଠର ତୃଷ୍ଣା। ଧନ୍ୟବାଦ।
ଅଶନି ସ୍ୱନ କଦମ୍ବ କୁସୁମେ ସହୁଛି ବନ ଯେ ଶିହରହି ମହି, ଶୀତଳ ସମୀର ଯାଉଛି ବହି। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜିମୂତ ଦେଖି ଛନ ଛନ ମନେ କଳା ପଟିକି ଯେ ଶିଖିଟିଏ ମାତି ଫୁଲାଇ ଦେଇଛି ସବିଳ ଛାତି। ଏଇ ବର୍ଷା ତାର ଘୋଡ଼ଣୀ ଆଣି ଆସିଛି, ଗ୍ରୀଷ୍ମର ଝାଞ୍ଜି ତା ଘୋଡ଼ଣୀ ନେଇ ସାରିଛି ଏବଂ ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ କାହା ମୁଖ ଅନାଇ ବଞ୍ଚିବି। ସେ ଯୋଉ ବାବୁ, ସେ ଯୋଉ ନବଘନ, ନବଘନିଆ କଳାକହ୍ନୁ ବାବୁ, ଆମ ମହାବିଦ୍ୟାଳୟରେ ସେ ବାବୁମାନଙ୍କ ଭିତରେ ସବୁଠୁ ବଡ ବଡ ବାବୁ ହେଲା କି? ତାଙ୍କୁ ବର୍ତ୍ତମାନ ମୁଁ ନିବେଦନ କରିବି କେମିତି ଗ୍ରୀଷ୍ମର ଝାଞ୍ଜିର ଓଢ଼ଣୀକି ବର୍ତ୍ତମାନ ଦୂରୀ ପରାହତ କରି ତାଙ୍କ କବିତା ଭିତରେ ସେଇ ବର୍ଷାକାଳୀନ ଭାବର ପସରା ନେଇ କଲ୍ୟାଣମୟ ବର୍ଷା କାଳକୁ ବର୍ଷାର ଓଢ଼ଣୀ ଆଣିକି ଆମ ପାଖକୁ ଆସିଛନ୍ତି। ଆମେ ଶୁଣିବା ବଡ଼ ବାବୁଙ୍କ ମୁଖରୁ। ମୁଁ ଆହ୍ୱାନ କରୁଛି ଏବଂ ନିବେଦନ କରୁଛି, ସାର୍, ଆପଣ ଆପଣଙ୍କ କବିତାକୁ ଆମକୁ ଶ୍ରବଣ କରାନ୍ତୁ। ଧନ୍ୟବାଦ।
ଜୟ ଗୁରୁ। ଆଜି ଏଇ ପବିତ୍ର ଉତ୍ସବ ଗୁରୁ ଦିବସ ଅବସରରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଯେଉଁ ଆୟୋଜନ କରାଯାଇଛି ବର୍ଷାକାଳୀନ ସଙ୍ଗୀତ ଆସର, କବିତା ଆସର କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ମହାବିଦ୍ୟାଳୟ ତରଫରୁ ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୁଁ ସର୍ବପ୍ରଥମେ ମୋ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ମଞ୍ଚ ଉପରେ ଥିବା ସମସ୍ତ ଅତିଥିମାନଙ୍କୁ ମୋର ବିନମ୍ରତାର ସହିତ ପ୍ରଣାମ ଜଣାଉଛି ଗୁରୁ ଗୁରୁଜନ ଭାବରେ ଏବଂ ଏ ମହାବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ସ୍ନେହ ଶ୍ରଦ୍ଧା ସମସ୍ତ ଜ୍ଞାପନ କରୁଛି। ତେବେ ଆଜି ମୋ ଭଳି ଜଣେ ଅକିଞ୍ଚନ, ମୁଁ ଲେଖକ ନୁହେଁ, କବି ନୁହେଁ କି ସଙ୍ଗୀତ ଗାଇବାର କିଛି ପ୍ରକାରର ଅଭ୍ୟାସ ମୋର ବି ଏତେଟା ନୁହେଁ, କିନ୍ତୁ ଆଜି ଏଇ ଆସରରେ, ଏପରି ଏକ କବିତା ଆସରରେ ମୋତେ ଗୋଟିଏ ସୁଯୋଗ ମିଳିଛି। ଗୋଟେ କବିତାଟିଏ, ନିଜସ୍ୱ ରଚିତ କବିତାଟିଏ ରଚନା କରିଥିବା କବିତାଟିକୁ ମୁଁ ଆଜି ପଢ଼ି ଶୁଣାଇବା ପାଇଁ। ତେବେ ଆମ ଗହଣରେ ଯେଉଁ ସାର୍ ଅଛନ୍ତି, ଅବସରପ୍ରାପ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିକ୍ଷକ ଭାବରେ କାମ କରୁଥିବା ଏଇ ଅଞ୍ଚଳର ଜଣେ ଅଭିଜ୍ଞ ସଙ୍ଗୀତଜ୍ଞ, ରାଗ ସଙ୍ଗୀତରେ ମଧ୍ୟ ତାଙ୍କର ଦଖଲ ଅଛି। ଯେତେବେଳେ ସେଇ ଭଜନଟିକୁ ସେ ପରିବେଷଣ କରୁଥିଲେ, ମୁଁ ଠିକ ଭାବରେ ତାଙ୍କୁ ଶୁଣୁଥିଲି। ସେ ଭଜନ ଭିତରେ ତାଙ୍କର ରାଗ ଥିଲା। ଯାହା ବି ହଉ, ସେ ଏକ ମନଛୁଆଁ ସଙ୍ଗୀତଟି ପରିବେଷଣ କରିଛନ୍ତି। ତାଙ୍କର ଏକ ଅଲୌକିକ କଳା ସିଏ। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ନିବେଦନ କରିବି, ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଏ କଳାଟାକୁ ସେ ବଜାୟ ରଖନ୍ତୁ। ଯାହା ବି ହଉ, ଆଜିର ଏଇ ସଙ୍ଗୀତ କାର୍ଯ୍ୟ କବିତା ଆସର କାର୍ଯ୍ୟକ୍ରମର ମୋର କବିତାର ଶୀର୍ଷକ ହେଉଛି ବର୍ଷା କାଳୀନ ଭାବର ପସରା ବା କଲ୍ୟାଣମୟୀ ବର୍ଷା କାଳ। ଏଇଟାକୁ ମୁଁ ସ୍ୱର କରିକିରି ଗାଇବି, ରାଗରେ ନୁହେଁ, ମୁଁ ଟିକେ ସ୍ୱର କରି ଗାଇବି। ଏଇଥିପାଇଁ କହୁଛି, ଆମେ ଯେତେବେଳେ ଛୋଟ ହେଇଥିଲେ ପାଠ ପଢୁଥିଲେ ପଞ୍ଚମ ଶ୍ରେଣୀରେ, କାତ ଧରି ଧୀରେ ନାଉଳି ନା ଦେଇଛି ମେଘ। ଏଇ କଥା ଟିକେ ଆପଣମାନେ ଏଇ କବିତା ଟିକେ, ଗୀତ ଟିକେ ଯଦି ମନେ ରଖିଥିବେ, ସେଇ ଗୀତର ସ୍ୱରଟି କୁ ପକାଇ ମୁଁ ଏଇ ଗୀତଟି, କବିତା ଟିକେ ଗାଉଛି। ଝାଉଁଳି ପଡ଼ିଛି ସୂରୁଜ, ନାହିଁ ତାର ଘୋଡ଼ଣୀ, ବାଦଲ ଘୋଡ଼ଣୀ ଢାଙ୍କିଛି ନଭେ ବରଷା।
ପରଶ ହରସେ କଟିଯିବ ସକାଳ, ଶ୍ୟାମଳା ଭୂଷିତା ସୁଷମା ହେଲା ଧରା ମଣ୍ଡଳ। ତୋ ନଈ ଝରଣା ନାଳରେ ଟିକି ଟିକି ବାଳକ ଭସାନ୍ତି କାଗଜ ଡଙ୍ଗାକୁ ପ୍ରାଣେ ଭରି ପୁଲକ। ନୂତନ ଯୌବନେ ମଣ୍ଡିତ ବୃକ୍ଷରାଜି ମହିରେ ଫୁଲ ଫଳ ଭରି ଦିଅନ୍ତି ପରହିତ ସେବାରେ। ନିସ୍ୱାର୍ଥ ପର ନିସ୍ୱାର୍ଥ ଭାବନା ଚିତରେ ଅଛି ଆମ ପ୍ରକୃତି। ଅସୁମାରୀ ସ୍ନେହ ଶରଧା ସିଏ ବାଣ୍ଟଇ ନୀତି। ଜଳ ବିନା ମୀନ ପାରେ ନା ତାର ଜୀବନ ରଖି। ଜୀବନ ବିହୁନେ ଧରିତ୍ରୀ କି ବାଜି ପାରେ କି?
ସବୁ ଝଲସି ଉଠନ୍ତି ପାଇ ବରଷାର ଛୁଆଁ, ତରୁଲତା ସବୁ ଝଲସି ଉଠନ୍ତି ପାଇ ବରଷାର ଛୁଆଁ। କୂପମଣ୍ଡୁକ ବନ୍ଧର ହିଡ଼ରେ କରୁଥାନ୍ତି କୁଆଁ କୁଆଁ। ନଈ ବଢ଼ି ଆସେ କୁଳୁ କୁଳୁ ହୋଇ ପାଇ ତ ମିଠା ପରଶ, ନଈ ବଢ଼ି ଆସେ କୁଳୁ କୁଳୁ ହୋଇ ପାଇ ତ ମିଠା ପରଶ। ତତେ ପାଇବା କ୍ଷେ ହସୁଛି ଚାତକ, ଆଉ ନାହିଁ ମୋର ଅବଶୋଷ। ଆହା କି ସୁନ୍ଦର ତୋରି ନାଁଟି, କିଏ ଗଢ଼ିଲା ଲୋ ତତେ? ଆହା କି ସୁନ୍ଦର ତୋରି ନାଁଟି, କିଏ ଗଢ଼ିଲା ଲୋ ତତେ? କାଗଜ ଛାତିରେ କଲମକୁ ନେଇ ଲେଖିଦେଲି ମୋର ହାତେ। ବିଧାତା ନିକଟେ ମୋର ଏତିକି ପ୍ରାର୍ଥନା, ବିଧାତା ନିକଟେ ମୋର ଏତିକି ପ୍ରାର୍ଥନା, ଅତିଷ୍ଠ ହେଲାଣି ଏବେ କରୋନା ତାଡ଼ନା। ଦୟା କର ହେ ବିଧାତା, ଆମ ଦୁଃଖ ଯାଉ, ଦୟା କର ହେ ବିଧାତା, ଆମ ଦୁଃଖ ଯାଉ, ବରଷା ବାରିଧାରାରେ କରୋନା ଭାସି ଯାଉ।
ଆଜି ମନ ଖୁସିରେ ଚାତକ ହୁଏ ତୁନି। ଜାତି ଜାତିକା ଜାତି ଜାତିକା ଘାସ ଫୁଲରେ ପାଟ ପିନ୍ଧିଛି ଭୂଇଁ। ସାଧବ ବୋହୂ ଚାଲି ଯାଉଛି କେଡ଼େ ମହୁଲ ମୁହିଁ। ନିଦାଘ କଷ୍ଟରୁ ଆରମ୍ଭ ଦେବ, ସଭିଙ୍କ ମନକୁ ଖୁସି କର। ଆକାଶେ ଗୋଟିଏ କଳା ବାଦଲ, ମନରେ ଭରେ ଅସରନ୍ତି ଆନନ୍ଦ। ମୟୂର ନାଚେ, ମଣ୍ଡପ ଗାଏ, ପଶୁପକ୍ଷୀ ସବୁ କୁହନ୍ତି ହାଏ। ବାଡ଼ିରେ ଫଳେ ନାନା ପରିବା, ପୁଷ୍ପ ବଢ଼ାଏ ଉପବନର ଶୋଭା। ଧରଣୀ ରାଣୀ ହୁଏ ଭାରି ଫୁଲେଇ, ଚାଷ ଜମି ଦେଖି ପେଟ ପୂରେଇ। ନାନା ଜାତି ପିଠା ଲାଗଇ ମିଠା, ଓଡ଼ିଶା ପ୍ରସିଦ୍ଧ ଏତ ନୁହେଁ ଅନ୍ୟଥା।
ପର୍ଯ୍ୟାୟକ୍ରମେ ଏଇ ତ ସଂରଚନା। ପଚାରିବ ଯାଇ ଥରେ ଧରାପୃଷ୍ଠର ସମସ୍ତ ଜନମାନସକୁ, କାହାକୁ କେଉଁ ଋତୁ ଭଲ ଲାଗିଅଛି, ସବୁ କହିବେ ଗ୍ରୀଷ୍ମ ତ ଶୀତ ଋତୁ। ହେଲେ ଚାଷୀ କହିବ ବର୍ଷା ଋତୁ, କାରଣ ଏହା ଅମଳର ପ୍ରଥମ ସୋପାନ। ମାଟି ମା ଆଜି କାଦୁଅରେ ଖେଳେ, କି ଭଲ ଲାଗେ ଯେ ତାକୁ, ତଥାପି ସେ ଖୋଜୁଥାଏ ଏଇ ବାରିତକୁ। ଘନ ଘନ ଆଜି ବର୍ଷା ବରସେ, ମୟୂର ନାଚଇ ଜଳେ, ଏଇ ମନ ମୋର ଖୋଜେ ଯେ କାହାକୁ ଏ ଗମ୍ଭୀର ଜଳଦ ସ୍ଥଳେ। ମତି ବିନା ଶାମୁକା ଯେ ନଥାଏ ତାର ମୂଲ୍ୟ, ଜହ୍ନ ବିନା ଯେ ରାତି ଲାଗଇ ଅନ୍ଧାର। କୁହ ତୁମ ବିନା ବର୍ଷା ଋତୁକୁ କିପରି କାଟିବି ଆଜ, କିପରି କାଟିବି ଆଜ, କିପରି କାଟିବି ଆଜ।
ବର୍ଷା, ତୁମେ ହସୁଛ ନା କାନ୍ଦୁଛ? ଠିକ ଆଜିକୁ 6 ବର୍ଷ ତଳେ ମୋର ଜଣେ ବନ୍ଧୁ ଅଛନ୍ତି ହିମାଚଳ ପ୍ରଦେଶରେ। ମୁଁ ଯାଇଥିଲି ତାଙ୍କ ଘରକୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ଚାକିରି କରନ୍ତି ହିମାଚଳ ପ୍ରଦେଶର। ମୁଁ ଯେଉଁ ପାହାଡ଼ ଉପରେ ତାଙ୍କ ଘର ଥିଲା, ସେ ଘରକୁ ଯାଇଥିଲି। ଆମନ୍ତ୍ରିତ କରିଥିଲେ, ମୁଁ ଯାଇଥିଲି। ଠିକ ମାସେ ତଳେ ବାଦଲ ଫଟା ବର୍ଷା, ମୁଁ ଦେଖିଲି ସେଇ ପାହାଡ଼ରେ ତାଙ୍କର ଯେଉଁ ଘର, ସେ ସବୁ ଛିନଭିନ ହେଇଯାଇଛି। ପରେ ଫୋନ କରିଥିଲି, ପଚାରିଥିଲି, କହିଥିଲେ। ମୋର ସେଇ ଶୀର୍ଷକ ବର୍ଷା ତୁମେ ହସୁଛ ନା କାନ୍ଦୁଛ। ମୁଁ ସର୍ବପ୍ରଥମେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନୀୟ ଜୈନ ସାର୍ଙ୍କୁ ଏଇ ଯେଉଁ ବର୍ଷା କାଳୀନ କବିତା ପାଠୋତ୍ସବ ପାଇଁ ମାନେ ପ୍ରେରିତ କରିଥିବାରୁ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ, ସାଧୁବାଦ ଜଣାଇବି। ଦ୍ୱିତୀୟରେ ତାଙ୍କ ଏଇ ଓଡ଼ିଆ ବିଭାଗର ଯେଉଁ ଅଛନ୍ତି ଆମର ସଙ୍ଗୀତା ମ୍ୟାଡ଼ାମ ଆଉ ଆମର କୁଣ୍ଡୁ ସାର୍। କୁଣ୍ଡୁ ସାର୍ ତ ମୋତେ ତାଙ୍କ ଘରେ ଥିଲେ, ଆଉ ମନେ ପଡ଼ିଯାଏ ଛୋଟବେଳ କାଗଜର ଡଙ୍ଗା କଥା। ବର୍ଷା, ତୁମେ ହସୁଛ ନା ବେଳେ ବେଳେ କାନ୍ଦୁଛ? କିନ୍ତୁ ଆଜି ଯିବା ଆସିବା ବାଟରେ, କିନ୍ତୁ ଆଜି ଯିବା ଆସିବା ବାଟରେ କାହିଁକି କେଜାଣି ଡର ଲାଗେ, ଭୟ ଲାଗେ।
ତୁମରି ଗୁରୁ ଗର୍ଜନ କୋପରେ। କିନ୍ତୁ ଆଜି ଯିବା ଆସିବା ବାଟରେ କାହିଁକି କେଜାଣି ଡର ଲାଗେ, ଭୟ ଲାଗେ ତୁମରି ସେଇ ଗୁରୁ ଗର୍ଜନ କୋପରେ। ଏ ଭୁଲ ଆଜି ଆମର, ଏ ଭୁଲ ଆଜି ଆମର ନା ତୁମର ନା ପ୍ରକୃତିର? ଏ
କରିବେ, ଜମିରେ ସବୁଜିମା ଖେଳାଇବେ। ଧରଣୀ ଆଜି ଯେ ସେ ସବୁଜ ସମୃଦ୍ଧ, ତା ତୁଳନାରେ କେହି ବେଶୀ ସୁନ୍ଦର।
ଥିଲା ଧରଣୀ ନିଦାଘ କୋପରେ, ଶ୍ରୀହୀନ ଥିଲା ଧରଣୀ ନିଦାଘ କୋପରେ, ପଶୁପକ୍ଷୀ ନର ନାରୀ ଥିଲେ ଆତଙ୍କରେ, ପଶୁପକ୍ଷୀ ନର ନାରୀ ଥିଲେ ଆତଙ୍କରେ। ତୁମ ଆଗମନ ହେଲା ଧରଣୀ ପୃଷ୍ଠରେ, ତୁମ ଆଗମନ ହେଲା ଧରଣୀ ପୃଷ୍ଠରେ, ସବୁଜିମା ଖେଳିଗଲା ସାରା ପୃଥିବୀରେ, ସବୁଜିମା ଖେଳିଗଲା ସାରା ପୃଥିବୀରେ। ବର୍ଷା ତୁମେ ସଭିଙ୍କର ତୃଷ୍ଣା ମେଣ୍ଟାଇଲ, ନିର୍ଜୀବ ଧରାରେ ପୁଣି ପ୍ରାଣ ସଞ୍ଚାରିଲ, ନିର୍ଜୀବ ଧରାରେ ପୁଣି ପ୍ରାଣ ସଞ୍ଚାରିଲ। ଘଟିଗଲା ମେଘମାଳା ଶୂନ୍ୟ ଆକାଶରେ, ଘଡ଼ଘଡ଼ି ଶବ୍ଦ ଏବଂ ବିଜୁଳି ସାଥିରେ, ଘଡ଼ଘଡ଼ି ଶବ୍ଦ ଏବଂ ବିଜୁଳି ସାଥିରେ। ଆଶାର ସଞ୍ଚାର କଲ ଆକାଶ ବକ୍ଷରେ, ଆଶାର ସଞ୍ଚାର କଲ ଆକାଶ ବକ୍ଷରେ, ଢାଳିଦେଲ ବାରିଧାରା ଧରଣୀ ପୃଷ୍ଠରେ।
ଧରାକୁ କୁହୁକିନି ସେଇ ବସନ୍ତଟା ଦିନେ ଛାଡ଼ି ଯାଇଥିଲା ଧରାକୁ, ସୁଖ ସାରି ଦେଇ ଛାଡ଼ି ଯାଇଥିଲା ଦୁଃଖ ଭରା ସେ ନିଦାଘ। ଚାଷୀ ଭାଇ କେତେ କ୍ଷତି ସହିଥିଲା, ଭାଙ୍ଗି ଯାଇଥିଲା ତା ମନ। ଚାଷୀ ଭାଇ କେତେ କ୍ଷତି ସହିଥିଲା, ଭାଙ୍ଗି ଯାଇଥିଲା ତା ମନ। ଅପେକ୍ଷା କରି ରହିଥିଲା ପୁଣି କେବେ ଫେରିବ ତା ସୁଦିନ। ଆଶାର ଆଲୋକ ଖୁସିର ଝଲକ ନେଇକରି ନିଜ ସାଥିରେ, ଆଶାର ଆଲୋକ ଖୁସିର ଝଲକ ନେଇକରି ନିଜ ସାଥିରେ, ଏ ଧରା ଧାମକୁ ପୁଣି ଥରେ ସତେ ବର୍ଷା ଆସିଲା ସତେ ଧୀରେ ଧୀରେ। ସ୍ୱଚ୍ଛ ଆକାଶରେ ଢାଙ୍କି କଳା ମେଘ ଆଶା ଭରିଦେଲା ମନରେ, ସ୍ୱଚ୍ଛ ଆକାଶରେ ଢାଙ୍କି କଳା ମେଘ ଆଶା ଭରିଦେଲା ମନରେ, ଘଡ଼ଘଡ଼ି ଆଉ ବିଜୁଳି ଥିଲା ସେହି କଳା ମେଘ ସାଥିରେ। ଅସୀମ ପୁଲକେ ଚାଷୀ ହଜିଗଲା ଦେଖି ବରଷାର ଆରମ୍ଭ, ଅସୀମ ପୁଲକେ ଚାଷୀ ହଜିଗଲା ଦେଖି ବରଷାର ଆରମ୍ଭ, ଭାବିଲା ଏଥର ଭଲ ହେବ ଚାଷ, ବଢି ଯାଇଥିଲା ତା ଦମ୍ଭ। ଦଗା ଦିଆ ସେଇ ମିଛେଇ ବରଷା ଚାଲିଗଲା ପୁଣି ଦୂରକୁ, ଦଗା ଦିଆ ସେଇ ମିଛେଇ ବରଷା ଚାଲିଗଲା ପୁଣି ଦୂରକୁ, ଚାଲିଗଲା ସେ ଛାଡ଼ି ଦେଇ ଏଠି ଦୁଃଖ ଯନ୍ତ୍ରଣା ଆଉ ବାଧାକୁ। ଭାଗ୍ୟକୁ ଅପେକ୍ଷା କରିଅଛି ଚାଷୀ, କାଳେ ଫେରିବ ସେ ବରଷା। ଭାଗ୍ୟକୁ ଅପେକ୍ଷା କରିଅଛି ଚାଷୀ, କାଳେ ଫେରିବ ସେହି ବରଷା। ସବୁ ଦୁଃଖ ତାର ହୋଇଯିବ ଦୂର, ଖେଳିବ ପୁଣି ନୂଆ ଆଶା।
ସରିଯାଇ ଏବେ ଆସିଲା ବରଷା କାଳ। ବର୍ଷା ଋତୁର ପହିଲି ପରଶ, ପହିଲି ରଜର ବେଳ। କୁମାରୀ ମନରେ ନୂଆ ଉଦ୍ଦୀପନା, ଆମ୍ବ ତୋଟାରେ ହୁଅନ୍ତି ମେଳ, ରଜ ମଉଜରେ ପୋଡ଼ପିଠା ଖାଇ ଖେଳନ୍ତି ଯେ ଦୋଳି ଖେଳ। ଚାତକ ପକ୍ଷୀ ଯେ ଚାହିଁ ବସିଥାଏ ବରଷା ଆଗମନକୁ, ତୃଷା ନିବାରଣ କରଇ ଚାତକ ପାଇ ବରଷା ବାରିକୁ।
ପୋଡ଼ପିଠା କରି କୁଳ ଭୁଆସୁଣୀ କୁମ୍ଭାରୀ ଘରେ ବସି ପୋଡ଼ପିଠା ଖାଇ ଘରର କରତା ମନେ ହୁଏ ଖୁସି ଖୁସି।
ଯେତେ ଭିଜିଲେ ବି ଏଇ ମନ ମାନେନା, ଦେଖେଇ ପାରେ ନାହିଁ ଅନ୍ତରର ବେଦନା। ବରଷାରେ ଭିଜୁ ଭିଜୁ ଲୁହ ସବୁ ବହିଯାଏ, ବରଷାକୁ ଦେଖି ହୁଏ, ଲୁହ ଦେଖି ହୁଏନା, ଛାତି ତଳେ ଚାପି ରହେ ମନର ଯାତନା, ସେଥିପାଇଁ ବୋଧେ ବରଷାରେ ଭିଜିବାକୁ ମନା।
ତୁମେ ଓହ୍ଲାଇ ଆସ ଧରଣୀର କୋଳକୁ, ଭିଜାଇ ଦିଅ ଶୁଖିଲା ମାଟିର ଉଦାସ ବକ୍ଷକୁ। ତୁମେ ଧୋଇଦିଅ ସନ୍ତାପିତ ଧରଣୀର ଦୁଃଖ ତାପ କ୍ଲେଶ, ତୃଷାର୍ତ୍ତ ଚାତକଠାରେ ଭରିଦିଅ ସଜଳ ଉଲ୍ଲାସ। ଧାନ ବିଲ ତୁମ ଆଗମନେ ନୃତ୍ୟରତା, କିନ୍ତୁ ତୁମ ଆଗମନେ ନଦୀ ସ୍ୱେଚ୍ଛାଚାରିଣୀ, କୂଳ ଲଙ୍ଘି ଗର୍ଜୁଥାଏ ତାର ଆଦିମ ହିଂସ୍ରତା। ହେ ବର୍ଷା, ତୁମେ ତ ବିରହର ଋତୁ, ତୁମ ଆଗମନେ କଦମ୍ବ ଫୁଟେ, ସେ ତ ବିରହର ଫୁଲ। ତଥାପି ଅମାନିଆ ମେଘ ଚାହୁଁଥାଏ ବାରମ୍ବାର ଆକାଶର ଓଠକୁ, ତାର ଖାତିର ନଥାଏ କାହାକୁ। ସମୟ ତା ହୋଇଥାଉ ପଛେ ରିକ୍ତ ହାହାକାରପୂର୍ଣ୍ଣ, ଆକାଶରେ ଭରିଥାଉ ପଛେ ମେଘର ଘନ ଅନ୍ଧକାର, ତଥାପି ମେଘକୁ ଦେଖି ଆନନ୍ଦିତ ହୁଏ ଧରା, କାମନାର ବିଜୁଳି ଚମକେ ଆରମ୍ଭର ସୂଚନା ଦେଇ। ପ୍ରକୃତି ହେଉ କିମ୍ବା ମଣିଷ, ବର୍ଷା ସମସ୍ତଙ୍କ ପ୍ରିୟ। ଋତୁ ମଧ୍ୟରେ ତେଣୁ ବର୍ଷା ଋତୁ ପ୍ରିୟ।
ପୁରଦମ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତର ବୋଲ ବମ୍ ବମ୍। ମେଘ ବରଷାର ଜଳ ତୁ ଦେଇଥାଉ ଧରଣୀ ମାତାକୁ, କେତେ କେତେ ଜୀବଜଗତ କୀଟ ପତଙ୍ଗ ଜନ୍ମଦାତା ତୁ। ତୋ ପାଇଁ ହୋଇଥାଏ ପୃଥିବୀ ସବୁଜ ସୁନ୍ଦର, ସାରୁ ବୁଦା ବେଳେ କୂପମଣ୍ଡୁକର କେ କଟର। ତୁ ଆସିଲେ ଚାଷୀ ଭାଇର କି ସୁଖ, ତୁ ନ ଆସିଲେ ଚାଷୀ ଭାଇର ଭାରି ଦୁଃଖ।